ନବମୀ ତିଥିରେ ମାତା ସୀତାଙ୍କର ଜନ୍ମ ଲାଭ ହୋଇଥିଲା। ତ ତାଙ୍କର ସେଇ ଜନ୍ମ ଦିବସକୁ ସୀତା ନବମୀ ବା ସୀତା ମହୋତ୍ସବ ବୋଲି ଆମେ ଆଜି ଏଠାରେ ଏକତ୍ରିତ ହୋଇ ପାଳନ କରୁଛେ, ଯୋଉଟା କି ମା ଶକ୍ତି, ମାତା ଦୈବୀ ଶକ୍ତି। ତ ସମସ୍ତ ନାରୀଙ୍କ ଠାରେ ମଧ୍ୟ ସେଇ ଶକ୍ତି ଆଜି ରହିଛି। ତ କେବଳ ସୀତା ମାତା ନୁହନ୍ତି, ସୀତା ମାତାଙ୍କ ସହିତ ସମସ୍ତ ନାରୀ ଜାତିକୁ ଆଜି ସମ୍ମାନ ଦିଆଯିବା କଥା ଏବଂ ଦିଆଯାଇଛି ମଧ୍ୟ। ଦେଖନ୍ତୁ, ଆପଣମାନେ ନିଜେ ଦେଖିପାରୁଛନ୍ତି, ଷ୍ଟେଜରେ ନାରୀମାନଙ୍କୁ ଆଜି ସହ ସମ୍ମାନର ସହ ଏଠି ବସାଇଛି। ତ କଥା ଏଠୁ ଆରମ୍ଭ କରିବା ମାତା ସୀତାଙ୍କ ଜନ୍ମ ବିଷୟରେ। ତ କଣ ମାତା ସୀତା, ତ ତାଙ୍କ ବିଷୟରେ କହିଲେ କଣ କେବେ ବି ସରିବନି। ଏ ବ୍ରହ୍ମାଣ୍ଡର, ଏ ପୃଥିବୀର ଯେତେ ଜଳାଶୟ ଅଛି, ତାଙ୍କର ସେ ଜଳାଶୟକୁ ଗୋଟେ କାଳି ରୂପରେ ଧରିକି ଏବଂ କଣ ଏ ସ୍ଥଳ ଭାଗକୁ ଗୋଟେ କାଗଜର ରୂପ ଦେଇ ଏବଂ ସମସ୍ତ ବୃକ୍ଷ ସମୂହକୁ ମଧ୍ୟ ଗୋଟେ କଲମର ରୂପ ନେଇକି ତାଙ୍କର କଣ ଚରିତ୍ର, ତାଙ୍କର କଥା, ତାଙ୍କର ସବୁ କିଛି ବର୍ଣ୍ଣନା କଲେ ପରିସମାପ୍ତ ହବନି। ତ ମୁଁ ବା କିଏ, ମୁଁ ଯେତିକି ଜାଣିଛି ଆପଣଙ୍କ ଠାରେ ଉପସ୍ଥାପନା କରିବାକୁ ଚେଷ୍ଟା କରିବି। ତ ଦେଖନ୍ତୁ, ସୀତା ମାତାଙ୍କର ଜନ୍ମ ଗୋଟେ ରହସ୍ୟମୟ ଭାବରେ ହେଇଥିଲା କଥା। ତ କି ପ୍ରକାର ନା, ସୀତା ମାତାଙ୍କୁ ଜନ୍ମ ଦେବା ପାଇଁ ଏ ସଂସାରରେ କେବଳ ପୃଥିବୀ ପୃଷ୍ଠରେ ନୁହଁ, ସ୍ୱର୍ଗରେ ଆଉ ମର୍ତ୍ତ୍ୟରେ ଆଉ କୌଣସି ପୁରରେ ସୀତା ମାତାଙ୍କୁ ଜନ୍ମ କରିବା ପାଇଁ କୌଣସି ମାତାଙ୍କୁ ମିଳିନଥିଲା। ତ କାହିଁକି ନା ସୀତା ମାତା ଏତେ ପବିତ୍ର, ଏତେ ବୀର ସାହସୀ ନାରୀ ଥିଲେ ଯେ ତାଙ୍କୁ ଜନ୍ମ ଦେବା ପାଇଁ କୌଣସି ମାତା ଯୋଗ୍ୟ ନଥିଲେ। ତ ତାଙ୍କୁ ଗର୍ଭରେ ଧାରଣ କରିବା ପାଇଁ ସେ ପ୍ରକାର ମାତା ମିଳିଲେନି। ତ ଶେଷରେ କି ପ୍ରକାର ଜନ୍ମ ହେଲେ ଆପଣମାନେ ମଧ୍ୟ ଜାଣିଥିବେ। ତ ମାତା ସୀତା ଧରଣୀ ମାତାଙ୍କ ଗର୍ଭରୁ ଜନ୍ମ ଲାଭ କରିଥିଲେ। ତାହା କିପରି ନା, ମିଥିଳା ଦେଶରେ ରାଜା ମହାରାଜ କିଏ ଥିଲେ? ଜନକ। ସେ ମିଥିଳା ରାଜ୍ୟର ରାଜା ଥିଲେ କିଏ? ଜନକ। ସେ ରାଜ୍ୟରେ ଥରେ କଣ ହେଇଥିଲା ନା, ଅକାଳ ମରୁଡ଼ି ପଡିଥିଲା। ତ ସେଠାରେ ବୃଷ୍ଟି ଟୋଟାଲି ହେଇନଥିଲା, ବୃଷ୍ଟି ପଡିନଥିଲା, ଯାହା ଫଳରେ ସେ ରାଜ୍ୟରେ ମରୁଡ଼ି ପଡିଥିଲା। ତ ସେ ମରୁଡ଼ିରୁ ରକ୍ଷା କରିବା ପାଇଁ ନିଜର ପ୍ରଜାମାନଙ୍କୁ ତ ଜନକ ମହାରାଜ କଣ କଲେ ନା, ଏକ ମହାଯଜ୍ଞର ଆୟୋଜନ କରିଥିଲେ। ସେ ଯଜ୍ଞ କଲେ, ପୁରୋହିତ ମାନଙ୍କୁ ସବୁ ଡାକିକି ଯଜ୍ଞ କଲେ ଏବଂ ସେ ଯଜ୍ଞର ନିୟମ ଅନୁସାରେ ପରିଶେଷରେ ତାଙ୍କୁ ଗୋଟେ କଣ କ୍ଷେତରେ ତାଙ୍କୁ ଚାଷ କରିବା ପାଇଁ କୁହାଗଲା। ତ ଜନକ ମହାରାଜ ସେୟା ହିଁ କଲେ। ତ କ୍ଷେତରେ ଯାଇକିରି ଚାଷ କଲେ। ତ ଚାଷ କଲା ବେଳେ ତାଙ୍କର ଲଙ୍ଗଳ ଗୋଟେ ଭୂମି ମାଟି ଗୋଟେ ବକ୍ସକୁ ବାଜିଲା, ବକ୍ସ ମାଟି ଭିତରେ ଗୋଟେ ବକ୍ସଟାକୁ ବାଜିଲା। ତ ସେଇଟା ବାହାରିଲା। ସେଥିରୁ ଖୋଲି ଦେଖିଲେ ଗୋଟେ କଣ ଶିଶୁ କନ୍ୟା ସେଥିରେ ଅଛି। ତ ସେ ଶିଶୁ କନ୍ୟାକୁ ନିଜର କନ୍ୟା ରୂପରେ ଗ୍ରହଣ କଲେ। ସେ ଶିଶୁ କନ୍ୟା ହଉଛନ୍ତି ମାତା ସୀତା ଦେବୀ। ତ ବୋଲନ୍ତୁ ସୀତା ମାତା କି। ତ ଏ ପ୍ରକାର ଜନ୍ମ। ତ ଯେହେତୁ ତାଙ୍କେ ଧରଣୀ ମାତା ବା ପୃଥିବୀ ମାତାଙ୍କ ଗର୍ଭରୁ ଜାତ ହେଇଥିଲେ, ସେଥିପାଇଁ ଏଠି ମାତା ସୀତାଙ୍କୁ କଣ କୁହାହବ? ଧରଣୀ ମାତାଙ୍କର ପୁତ୍ରୀ ବୋଲି ମଧ୍ୟ କୁହାଯାଇଛି। କିନ୍ତୁ ଏଠି କିଏ ପାଇଥିଲେ ନା, ଜନକ ମହାରାଜ ନିଜର ପୁତ୍ରୀ ରୂପରେ ପାଇଥିଲେ। ସେଥିପାଇଁ ଏଠି ଜନକ ମହାରାଜଙ୍କର ପୁତ୍ରୀ ବୋଲି ସୀତାଙ୍କୁ ମଧ୍ୟ କୁହାହେଲା। ତ ତାଙ୍କର ନାମ ଅନୁସାରେ ସୀତା ମାତାଙ୍କର ନାମ ହେଲା କଣ? ଜାନକୀ ବୋଲି ରଖାଗଲା। ତ ଆଉ ଗୋଟେ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ କଣ ନା, ସେ ମିଥିଳା ରାଜ୍ୟର ରାଜକୁମାରୀ ଯେହେତୁ ସେ ରାଜ୍ୟର ନାମ ଅନୁସାରେ ତାଙ୍କୁ ମୈଥିଳା ବୋଲି।